ବୟସ 62 ହେଲାଣି, ତଥାପି ଥକିନି ପାଦ। ସମାଜ ଓ ପରିବେଶ ପାଇଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ପ୍ରଥମେ ଜଣେ ଆଦର୍ଶ ଶିକ୍ଷକ ଆଉ ପରେ ପାଲଟିଛନ୍ତି ପ୍ରକୃତି ବନ୍ଧୁ। ବାଇଚଢ଼େଇର ସୁରକ୍ଷା କରିବା ସହ ବୃକ୍ଷରୋପଣ କରି ସାରା ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କଟକ ଜିଲ୍ଲା ନିଆଳିର ପାବନୀ ବସ୍ତିଆ ଆଜି ସେ ଜଣେ ଭିନ୍ନ ମଣିଷ ଭାବରେ ପରିଚିତ।
ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ବାଇ ଚଢ଼େଇକୁ ନେଇ ରହିଛି ଏମିତି ଅନେକ ପଲ୍ଲୀ ଗୀତ। କୁନି କୁନି ପିଲାମାନଙ୍କ ମନ ଭୁଲାଇବାକୁ ମାମାନେ ବାଇ ଚଢ଼େଇ ଦେଖାଇ ଏ ଗୀତରୁ ପଦେ ଗାଇ ଦିଅନ୍ତି।
କୋଳରେ ବସେଇ କରିବ ଗେଲ, ଆରେ ବାଇ ଚଢ଼େଇ।
ହେଲେ ସମୟକ୍ରମେ ନା ଶୁଭୁଛି ଏମିତି ବାୟା ଗୀତ, ନା ଦେଖିବାକୁ ମିଳୁଛି ତାଳ ଗଛରେ ଝୁଲୁଥିବା ବାୟା ବସା। ଦିନକୁ ଦିନ ଲୋପ ପାଇବାକୁ ବସିଲେଣି ବାଇ ଚଢ଼େଇ। ଏମାନଙ୍କ ସ୍ଥିତି ଦେଖିଲେ ଲାଗୁଛି ଏମିତି ଏକ ଦିନ ଆସିବ, ବାଇ ଚଢ଼େଇ କେବଳ ପିଲାଙ୍କ ଛବି ବହିରେ ହିଁ ସୀମିତ ହୋଇ ରହିଯିବ, ଆଉ ଦେଖିବାକୁ ମିଳିବ ନାହିଁ। ହେଲେ କଟକ ଜିଲ୍ଲା ନିଆଳିରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ବାଇ ଚଢ଼େଇଙ୍କ ସୁରକ୍ଷା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି ଆଉ ସେମାନଙ୍କ ବଂଶବୃଦ୍ଧି କରିବାକୁ ଲାଗି ପଡ଼ିଛନ୍ତି।
ବାଇଚଢ଼େଇ ସୁରକ୍ଷା ପାଇଁ ଅନେକ ତାଳମଞ୍ଜି ରୋପଣ ଏବଂ ଲୋକମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଅନେକ ସଭା ସମିତିରେ ବାଇଚଢ଼େଇ ସୁରକ୍ଷା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ ଆଉ ଏବଂ ତାଳଗଛ, ପୁରୁଣା ତାଳଗଛକୁ ସୁରକ୍ଷା ପାଇଁ ତାଳଗଛ ମୁଁ ପୂଜା କରିବା ଏବଂ ଦୀପଦାନ କରିବା। ଏପରିକି ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ମୁଁ ଅନେକ ବିଦ୍ୟାଳୟ, ଦେବାଳୟ, ଶ୍ମଶାନ ଏବଂ ଗ୍ରାମ୍ୟ ଉପକଣ୍ଠ ଅନାବାଦୀ ଜମିରେ ଚାରା ରୋପଣ କରାଯାଇଛି। ଏପରିକି ମୁଁ ଯେତିକି ଚାରା ଲଗାଇଛି, ମୋ ହିସାବରେ ହାରାହାରି 5000 ଚାରା ମୁଁ ବୃକ୍ଷରୋପଣ କରିଛି।
ପାବନୀ ବସ୍ତିଆ ପରିବେଶବିତ୍ ଓ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଓଡ଼ିଶା ବାୟାଚଢ଼େଇ ସୁରକ୍ଷା ଅଭିଯାନ ମାଧ୍ୟମରେ ବାଇଚଢ଼େଇଙ୍କ ସୁରକ୍ଷା କରିବାକୁ ଆଗେଇ ଆସିଛନ୍ତି ପାବନୀ। ଏଥିରେ ଏକାଠି ହୋଇଛନ୍ତି ଅନେକ ବୁଦ୍ଧିଜୀବୀ, ପରିବେଶବିତ୍ ଓ ଶିକ୍ଷାବିତ୍। ଫସଲରୁ ଅପକାରୀ କୀଟଙ୍କୁ ଖାଇ ବଞ୍ଚୁଥିବା ବାଇଚଢ଼େଇ ପରିବେଶ ପାଇଁ ବେଶ୍ ଉପକାରୀ। ତେଣୁ ବାଇଚଢ଼େଇର ସୁରକ୍ଷା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ତାଳଗଛ ରୋପଣ କରୁଛନ୍ତି ପାବନୀ। ଏହାସହ ବାଇଚଢ଼େଇ ଓ ତାଳଗଛ ନିକଟରେ ଦୀପଦାନ କରନ୍ତି।
ପରିବେଶ କାର୍ଯ୍ୟକ୍ରମରେ ଜଣେ ପ୍ରକୃତି ବନ୍ଧୁ ହିସାବରେ ସେ ଅନେକ ପୁରସ୍କାର ପାଇଥିଲେ ମଧ୍ୟ ବାସ୍ତବରେ ସେ ଜଣେ ପ୍ରକୃତି ବନ୍ଧୁ, କାରଣ ଅନେକ ଜାଗାରେ ସେ ଖରା ତରା ସହି ଝାଳ ନାଳ ନିଗାଡ଼ି ବୃକ୍ଷରୋପଣ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ସହଯୋଗ କରୁଛୁ ସାର୍ଙ୍କୁ। ତାଳ ଗଛରେ ବାଇଚଢ଼େଇ ଯେହେତୁ ବସା ସେ କରିକି ରହେ ଏବଂ ତା ଦ୍ୱାରା ପରିବେଶ ଉପରେ ଅନୁକୂଳ ପ୍ରଭାବ ପଡ଼େ, ସେଥିପାଇଁ ବାଇଚଢ଼େଇର ସୁରକ୍ଷା ପାଇଁ ଗୋଟେ ଚିନ୍ତା ଘାରିଛି। ସେଥିପାଇଁ ସେ ଅହରହ ଚିନ୍ତା କରୁଛନ୍ତି କେମିତି ବାଇଚଢ଼େଇକୁ ସୁରକ୍ଷା କରିବେ ତାଳ ଗଛ ପ୍ରତିରୋପଣ କରିକି।
1977ରୁ ପାବନୀଙ୍କ ଆରମ୍ଭ ହୋଇଥିଲା ଶିକ୍ଷକତା। ଶିକ୍ଷକତାରୁ ଅବସର ନେବା ପରେ 2006 ମସିହାରୁ ବିଧିବଦ୍ଧ ଭାବରେ ବାହାରି ଆସିଲେ ବାୟାଚଢ଼େଇର ବଂଶବୃଦ୍ଧି ଓ ସୁରକ୍ଷା ପାଇଁ। 2011ରେ ପାବନୀଙ୍କ ଜୀବନୀ ଉପରେ ପ୍ରକାଶ ପାଇଛି ପୁସ୍ତକ ଭିନ୍ନ ମଣିଷ। 2012ରେ ପାବନୀ ଶିକ୍ଷା ଗୌରବ ସମ୍ମାନ, ଅଷ୍ଟଭୁଜା ସମ୍ମାନ, ପ୍ରାଚୀ ଭୂଷଣ ସମ୍ମାନ, ଜୟ ମାତାଜୀ ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2015 ମସିହାରେ କଟକ ଜିଲ୍ଲାପାଳଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି ପାବନୀ।
ତାଳ ମଞ୍ଜି ରୋପଣ କରନ୍ତି, ତାପରେ ଗଛ ସବୁ ଲଗାନ୍ତି, ବାଇ ଚଢ଼େଇର ସୁରକ୍ଷା ଦିଅନ୍ତି। ସେ ବହୁତ କିଛି ସମ୍ମାନ ପାଇଛନ୍ତି, କଳିଙ୍ଗ ରତ୍ନ ସମ୍ମାନ, କଳିଙ୍ଗ ପଦ୍ମ ସମ୍ମାନ ସେ ପାଇଛନ୍ତି।
1994ରୁ 2011 ମଧ୍ୟରେ ଜଣେ ସମାଜସେବୀ, ଶ୍ରେଷ୍ଠ ସଂଯୋଜକ, ଉତ୍ତମ ସଂଗଠକ, କଳିଙ୍ଗ ରତ୍ନ, ଗ୍ରାମୀଣ ଶିକ୍ଷା ଜ୍ୟୋତି ଏବଂ ଆଦର୍ଶ ଶିକ୍ଷକର ସମ୍ମାନ ମିଳିଛି ପାବନୀଙ୍କୁ। ଖାଲି ସେତିକି ନୁହେଁ, କୃଷକ ସମ୍ବାଦ ପରିବେଶ କ୍ଷେତ୍ରରେ ମଧ୍ୟ ତାଙ୍କୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି।
ତାଙ୍କର ଏଇ ବହୁମୁଖୀ ସୋସିଆଲ ୱାର୍କ ପାଇଁ ଓଡ଼ିଶା ସରକାର ତରଫରୁ ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି। ତାଙ୍କ ଜୀବନର ସ୍ୱପ୍ନ ଅଛି ଯେ ବାୟା ଚଢ଼େଇକୁ ଓଡ଼ିଶା ରାଜ୍ୟ ପକ୍ଷର ମାନ୍ୟତା ଦେବା। ପାବନୀ ସାର୍ଙ୍କର ଏଇ କ୍ଷୁଦ୍ର ଆଉ ମହତ୍ତର କାର୍ଯ୍ୟକ୍ରମ ଦିନେ ଦିଗନ୍ତ ବିସ୍ତାରୀ ହଉ ଆଉ ପୃଥିବୀ ସାରା ସବୁ ଲୋକଙ୍କୁ ସାମାଜିକ ସଫଳତା ଦେଉ, ଏହା ମୁଁ କାମନା କରିବି।
ପାବନୀ ବସ୍ତିଆଙ୍କ ପ୍ରତିଟି କାର୍ଯ୍ୟଧାରା ସମାଜ ପାଇଁ ଯେତିକି ମୂଲ୍ୟବୋଧ, ସେତିକି ଅନ୍ୟମାନଙ୍କ ପାଇଁ ଉଦାହରଣ। ଏଭଳି ବିଲୁପ୍ତ ପ୍ରାୟ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେଲେ ଆମ ପରିବେଶ ମଧ୍ୟ ସରସ ସୁନ୍ଦର ହୋଇପାରିବ। ନିଆଳି ପୂର୍ବଖଣ୍ଡ ଗାଁରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।